ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ। ଆପଣ ଯେନ୍ତା ଜାଣିଛନ୍, ମୁଇଁ ସୁନ୍ଦରଗଡ଼ ଗୋଟେ ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ଆଏ। ଆଉ ସମୟ ସମୟ ଥି ଆପଣକେ ବିଭିନ୍ନ ସୂଚନା ଦେସି ନ୍ୟୁଜ୍ ମାଧ୍ୟମରେ। ଏଖେନ୍ ଯେନ୍ତା ଆମେ ଗତ ଭିଡ଼ିଓରେ ବି କଥା ହେଇଥିଲା, ଆଉ ଏଖେନ୍ ବି କଥା ହେମା। ପଞ୍ଚାୟତ ଇଲେକ୍ସନ୍ ଯେନ୍ତା ଜୋରସୋରରେ ଚାଲିଛେ, ସେଥିଲାଗି ଆମେ ତାର ଉପରେ ଏଖେନ୍ ରୀତିମତ ଅଧ୍ୟାୟ ପରେ ଅଧ୍ୟାୟ କଥା ହେମା। ଆଉ ଯେନ୍ତା ଆମେ ଏଇ ନିର୍ବାଚନ ବିଷୟରେ ଆଉ କିଛି ଜାନ୍ମା। ଯେନ୍ତା ଆପଣ ଜାଣିଛନ୍ ଯେ ଆମର ସୁନ୍ଦରଗଡ଼ଟା ଗୋଟେ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ, ପ୍ରାୟ 21 ଲକ୍ଷ ଲୋକ, ମାନେ 2011 ସେନ୍ସସ୍, ମାନେ ଜନଗଣନା ଯେନ୍ ହେଇଥିଲା 2011 ଥି, ସେ ହିସାବରେ ମାନେ 21 ଲକ୍ଷ ପାଖାପାଖି ଲୋକ ଅଛନ୍, ଯେନ୍ଟାକି ଏଖେନ୍ 10 ବରଷ ଥି ଆହୁରି ବଢ଼ି ଯାଇଥିବେ, 10-11 ବରଷ ଥି। ଆଉ ସେ ତାର ତ ମାନେ କାଉଣ୍ଟିଂ ନି ହେଇ, କିନ୍ତୁ ଯେନ୍ଟା ଆମର ସୂଚନା ଅଛି ଯେ ମାନେ 2011 ଆଧାର ଥି ମାନେ 21 ଲକ୍ଷ ଲୋକ ଅଛନ୍ ଆମର ଜିଲ୍ଲାରେ। ଆଉ ତିନିଟା ସବ୍ ଡିଭିଜନ୍ ଅଛି, ଆପଣ ଯେନ୍ତା ଜାଣୁଥିବେ ଯେ ବଣେଇ, ସୁନ୍ଦରଗଡ଼ ଆଉ ପାନପୋଷ। ସେଠି ତିନିଟା ସବ୍ ଡିଭିଜନ୍ ଥି 262ଟା ପଞ୍ଚାୟତ ଅଛି ଆଜ୍ଞା, ଯେନ୍ଟାକି ଏখানে ଆପଣ ଦେଖୁଛନ୍ ଯେ ପଞ୍ଚାୟତ ଇଲେକ୍ସନ୍ ଚାଲିଛେ। ଆଉ ଯେନ୍ଟାକି 35ଟା ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚିତ ହେସନ୍, ମାନେ ଜିଲ୍ଲା ପରିଷଦକେ ସଭ୍ୟ। ଆଉ ଯେନ୍ ସଭ୍ୟମାନେ ନିର୍ବାଚିତ ହେସନ୍, ସେମାନେ ପାର୍ଟି ବ୍ୟାନରରେ, ମୁଇଁ ଯେନ୍ତା ଗତ ଭିଡ଼ିଓରେ କହିଥିଲି। ଆଉ ବାକି ଯେନ୍ ପଞ୍ଚାୟତ ପ୍ରତିନିଧିମାନେ ନିର୍ବାଚିତ ହେସନ୍, ସେମାନେ ବିନା ପାର୍ଟି ବ୍ୟାନରରେ ସ୍ୱାଧୀନ ହିସାବରେ। କିନ୍ତୁ ଯେନ୍ ସମିତି ମେମ୍ବର ମାନେ ନିର୍ବାଚିତ ହେସନ୍ ବିଭିନ୍ନ ବ୍ଲକରେ, ସେମାନେ ଯେନ୍ ପଞ୍ଚାୟତ ସମିତି ଗଠନ ହେସି ବ୍ଲକ ପ୍ରତି ବ୍ଲକରେ, ସେ ପଞ୍ଚାୟତ ସମିତିଟା ମାନେ ରାଜନୈତିକ ଦଳ ସମର୍ଥନରେ ହେସି, ଯେନ୍ଟାକି ସେମାନେ ସମିତି ମେମ୍ବର ଗରା ବିଭିନ୍ନ ରାଜନୈତିକ ଦଳର ଥିସନ୍, କିନ୍ତୁ ପାର୍ଟି ବ୍ୟାନରରେ ନି ଲଢ଼ନ୍। ଆଉ ତାଙ୍କ ସମର୍ଥନରେ ହିଁ ଏଇ ପଞ୍ଚାୟତ ସମିତି ଗୁଡ଼ାକ ଗଠନ ହେସି। ଯେନ୍ତା ଗତ ଥର 2017 ମସିହାରେ ଯେନ୍ ଇଲେକ୍ସନ୍ ହେଲା ବାଦ ବହୁତ ଗୁଡ଼ିଏ ଯେନ୍ଟାକି ପଞ୍ଚାୟତ ସମିତି ବିଜେଡ଼ି ଅଧୀନରେ ଥିଲା, କଂଗ୍ରେସ ଅଧୀନରେ ବି ଥିଲା, କେନ୍ଟା ସ୍ୱାଧୀନ ବି ଚେୟାରମ୍ୟାନ୍ ହେଇଥିଲା। କିନ୍ତୁ ଏଇଠି ରୋଚକ କଥା ହେଉଛି ଆଜ୍ଞା, ଯେନ୍ମାନେ ସ୍ୱାଧୀନ ଯେନ୍ମାନେ ଥିଲେ, ସେମାନେ ବି ଏବେ କୌଣସି ନା କୌଣସି ରାଜନୈତିକ ଦଳରେ ସାମିଲ ହେଇଯାଇଛନ୍। ଯେନ୍ମାନେ କି ପୁରୁଣା ସମିତି ଚେୟାରମ୍ୟାନ୍ ହେଇଥିଲେ, ସେମାନେ ଆଉ ଗୋଟେ ଦଳ ବିଜେଡ଼ି ସମର୍ଥନରେ ହେଇଥିଲେ, ସେମାନେ ଆଜି ବିଜେପିରେ ସାମିଲ ହେଇଯାଇଛନ୍। କିଏ କଂଗ୍ରେସ ଦଳରେ ଥିଲା, ସେ ସାମିଲ ହେଇଯାଇଛେ ବିଜେଡ଼ିରେ ୟା ବିଜେପିରେ। ହେନ୍ତା ମାନେ ଦଳ ମଦଳ ରାଜନୀତି ଚାଲିଛେ। ଆଉ ଆପଣମାନେ ଏଇଟା ନି ଭାବୁନ୍, ମୁଇଁ ଯେନ୍ତା ଗତ ଭିଡ଼ିଓରେ କହିଥିଲି ଯେ ଆପଣମାନେ ରୋଷରେ ହେଇକିରି, ବେଶୀ ଏଗ୍ରେସିଭ୍ ହେଇକିରି କିଛି ମାନେ ଇଲେକ୍ସନଟା ଲଢ଼ବାର୍ ନାଇଁନ ପଞ୍ଚାୟତ ଇଲେକ୍ସନ୍। ଆପଣମାନେ ଦେଖୁନ୍ ଯେ କିଏ ଆପଣଙ୍କର ଲାଗି ଉଚିତ କାମ କରିପାରବା, ଆଉ ସେ ଲୋକକେ ଆପଣ ଭୋଟ ଦଉନ୍। ଯେନ୍ଟାକି ଆପଣ ପାର୍ଟି ଦେଖିକିରି ଆପଣ ସେ ଲୋକ ପାର୍ଟି ସମର୍ଥନ କରିବେ, ଆଉ ସେ ଲୋକ ଆମର ପାର୍ଟିରେ କି ଆପଣ ସେ ପାର୍ଟି ପ୍ରତି ଯଦି ଆପଣଙ୍କର ରୁଝାନ ଅଛେ, ଆପଣ ସେ ପାର୍ଟିକେ ଦେଇ ଦଉଛନ୍, ପାର୍ଟି ହିସାବରେ ସେ ଲୋକକେ ଭୋଟ ଦେଇ ଦଉଛନ୍, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ ଯେ ସେ ଲୋକଟା ଅନ୍ୟ ପାର୍ଟି ଥି ଜଏନ୍ କରିଦଉଛେ ବେଲେ ଆପଣ ଜାଣୁଛନ୍ ଯେ ପାର୍ଟି ହିସାବରେ ଦେଲେ କାଁ ଫାଇଦା। ବେଲେ ହେଥିଲାଗି ଆପଣଙ୍କୁ ମୁଇଁ ଆଉ ଥରେ ଅନୁରୋଧ କରୁଛି ଯେ ଆପଣ ପାର୍ଟି ନି ଦେଖିକିରି, ମାନେ ଆଉ କୌଣସି ଇଏ ନି ଦେଖିକିରି, ଆପଣ ଦେଖୁନ୍ ଯେ କେନ୍ତା କେନ୍ ଲୋକ ଆପଣଙ୍କର କାମରେ ଆବା, ଆପଣଙ୍କ ସୁଖ ଦୁଃଖର ଭାଗିଦାର ହେବା। ଆଉ ପ୍ରାର୍ଥୀ ଚୟନ କଲା ବେଲେ ଗତ ଥର ମୁଇଁ ଯେନ୍ତା କହିଥିଲି ଆଜ୍ଞା, ଆପଣ ଦେଖିବେ ଯେ ଯେମାନେ ମାନେ ନାରୀମାନଙ୍କ ପ୍ରତି ସମ୍ମାନ ଥିବା, ଯେମାନେ ଦେଖୁଥିବେ ଯେ ସମାଜ ପ୍ରତି କିଛି ତାଙ୍କର ଅବଦାନ ଅଛେ, ହେନ୍ତା ଲୋକକେ ଆପଣ ଭୋଟ ଦେବେ ବେଲେ ଆଗାମୀ ଦିନରେ ଆପଣଙ୍କର ଲାଗି ବହୁତ ଭଲ ହେବା। ଆପଣମାନେ ପଞ୍ଚାୟତ ହିସାବ ଯେନ୍ ଇଲେକ୍ସନ୍ ଚାଲିଛେ, ପଞ୍ଚାୟତ ଇଲେକ୍ସନରେ ଆପଣ ବହୁତ ରୋଚକ କଥା ଆପଣ ଦେଖିବେ ଯେ ଗତ ଇଲେକ୍ସନରେ ହଉ କି ତାର ପର ତାର ଆଗର ଆର ଇଲେକ୍ସନ୍, ଯେନ୍ମାନେ ଇଲେକ୍ସନ୍ ଜିତୁଛନ୍, ସରପଞ୍ଚ ହଉ କି ସମିତି ମେମ୍ବର ହଉ, ସେମାନେ ଧୀରେ ଧୀରେ ଆପଣ ଦେଖୁଥିବେ କି ଜିଲ୍ଲା ପରିଷଦ ମେମ୍ବର ହଉ, ଧୀରେ ଧୀରେ ଦେଖୁଥିବେ 5 ବର୍ଷରେ ସେମାନେ ଠିକାଦାର ରୂପେ ପରିଗଣିତ ହେଇଯାଉଛନ୍। ମାନେ ଯେନ୍ ସମିତି ମେମ୍ବର ହଉଛନ୍, ତାଙ୍କର ଏରିଆରେ ସେମାନେ ଠିକାଦାର ହିସାବରେ କାମ କରିଦଉଛନ୍। ବେଲେ ସେମାନେ ପବ୍ଲିକ ସେବା କରବାର ଛାଡ଼ି ଧୀରେ ଧୀରେ ଠିକାଦାର ହେଇଯାଉଛନ୍ ଆଉ ତାଙ୍କର ନିଜର ପକେଟ୍ ଗରମ କରବାରେ ଲାଗୁଛନ୍। ବେଲେ ସେ ସବୁ ଯେନ୍ଟା ଜିନିଷ ଆମେ ଏଖେନ୍ 2021 ମସିହା ହେଲା, ଏଖେନ୍ 22 ହେଲାନ ଚାଲିଲାନ, ବେଲେ ଆପଣ ଜାନବାର କଥା ଯେ କେନ୍ ଲୋକ କେନ୍ତା ଆଏ ଆଉ ପରବର୍ତ୍ତୀ ସମୟରେ ସେ କେନ୍ତା କରିପାରବା କହିକିରି। ସେଥିର୍ଲାଗି ସେ ହିସାବର ଲୋକକେ ଯେନ୍ମାନେ ଯାହାର କି କୌଣସି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନିନ, ଯିଏକି ଭଲ୍ ଲୋକ, ଆଗାମୀ 5 ବରଷ ଆପଣଙ୍କର କାମ କରବା, ଯେ ଠିକାଦାର ନି ହେଇଯାଉ ଆଉ ଠିକା ଖାଲି ଏଥି ମାତି ନେଇଯାଉ, ସେନ୍ତା ଲୋକକେ ଆପଣ ଭୋଟ କରବେ। ଯେନ୍ଟାକି ମାନେ ଆପଣ ମାନେ ପାର୍ଟି ନି ଦେଖିବେ ଇଏ ଇଲେକ୍ସନରେ, ଆପଣଙ୍କର ପଞ୍ଚାୟତ ଇଲେକ୍ସନରେ ହେଲେ ବହୁତ ବଢ଼ିଆ ହେବା। କାହିଁକି ଆପଣଙ୍କର ଆପଣ ଯେନ୍ତା ଗଲା ଥର ଦେଖୁଥିଲେ ଯେ ମାନେ ବିଭିନ୍ନ ବିପକ୍ଷ ଦଳ ଯେନ୍ତା ଅଛନ୍, ଗଲା ଥର ଯେନ୍ତା ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଯିଏ ଥିଲା, କଂଗ୍ରେସ ଆଉ ବିଜେଡ଼ି ମିଶିକିରି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରିଥିଲେ। ସେଥିଲାଗି ପାର୍ଟି ପାର୍ଟି ମିଶିକିରି ଆପଣ କହୁଥିବେ ଯେ ଇଏ ସେ ପାର୍ଟିର, ସେ ପାର୍ଟିର, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ ଯେ ସେ ପାର୍ଟି ମାନେ ମିଶିକିରି ଚେୟାରମ୍ୟାନ୍ କରବେ। ଆପଣ ଇଆଡ଼େ ରୁଟ୍ ଲେବୁଲ୍ ଯେନ୍ ମାନେ କର୍ମୀ ଅଛନ୍, ସେମାନେ କର୍ମୀ ମାନେ ଇନେ ମାଡ଼ ଝଗଡ଼ ହେଇକିରି ଆପଣ ଇଲେକ୍ସନ୍ ଲଢ଼ବେ ବିନା ଭାଇଚାରା ଇଏ କରିକିରି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ ଯେ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ଭିତରେ ମିଳାମିଶା ହେଇକିରି ସେମାନେ ଇଏ ଗଠନ କରୁଛନ୍, ଜିଲ୍ଲା ପରିଷଦ ହଉ କି ସମିତି ଚେୟାରମ୍ୟାନ୍ ହଉ। ସେଥିଲାଗି ଆପଣମାନେ ଆନ୍ଦୋଳିତ ନି ହେବେ, କୌଣସି କଥାରେ ନେତାମାନଙ୍କର କଥାରେ ଭାସି ନି ଯାଇକିରି ଯେନ୍ଟା ଠିକ୍ ଆପଣ ସେଇ ଜିନିଷଟା କରନ୍ତୁ। କାହିଁକି ଗତ ଥର ମୁଇଁ ଯେନ୍ତା କହିଥିଲି ଆପଣଙ୍କ ଲାଷ୍ଟ ଭିଡ଼ିଓରେ ଯେ ଆପଣଙ୍କର ଏଖାନ ଆପଣଙ୍କର ପାଖେ ସମସ୍ତେ ପହଞ୍ଚିବେ, କିନ୍ତୁ ଆପଣ ଦେଖୁନ୍ ଯେ 5 ବରଷ ଯେନ୍ ଯେନ୍ ପ୍ରତିଶ୍ରୁତି ଯେନ୍ ନେତାମାନେ ଦେଇଥିଲେ କି ଯିଏ ବି ଆପଣଙ୍କର ପାଖେ ଦେଇଥିଲେ, ସେ ପ୍ରତିଶ୍ରୁତି ଆପଣଙ୍କର ପୂର୍ଣ୍ଣ ହେଇଛେ କାଁ? ରୋଡ଼ ଘାଟ ବାଟ ହେଇଛେ କାଁ? ଆପଣଙ୍କର କିଏ ଭତ୍ତା କରେଇଦେବି କହିଥିଲା, ଭତ୍ତା କରେଇ ଦେଇଛେ କାଁ? କିଏ ଆବାସ ଯୋଜନାରେ ଆପଣକେ ସାମିଲ କରେଇଦେବି କହିଥିଲା, ସାମିଲ କରେଇ ଦେଇଛେ କାଁ? ସେନ୍ତା ଯଦି ଆପଣ ଯଦି ଠିକ୍ ହିସାବରେ ଆପଣ ଖାଲି ଆମେ ଏଇଟା 5 ବରଷର କଥା ଆମେ ଭୋଟ ଦେଇଦେଉଁ କହିବେ ହେଲେ ବହୁତ ଇଏ ହେବା। ଆପଣ ଆଉ ଗୋଟେ ରୋଚକ କଥା ଜାଣିକିରି ରଖୁନ୍ ଯେ ଆପଣ କୌଣସି ବି ଇଲେକ୍ସନରେ ପ୍ରାୟ ମାନେ 20-30 ନୁ 35% ଲୋକ ଡିସାଇଡ଼ କରୁଛନ୍ ଯେ କିଏ ମାନେ କିଏ ଜିତବା, ମାନେ କେନ୍ ପାର୍ଟି ଜିତବା କି କେନ୍ ଲୋକ ଜିତବା। କାହିଁକି ଆପଣ ଦେଖୁଥିବେ ଯେ କେତେବେଳେ ଭୋଟିଂଟା 100% ନି ହେବା। ଏଇଟା ଗଣତନ୍ତ୍ର ଲାଗି ବହୁତ ମାନେ ଲଜ୍ଜାଜନକ କଥା ଯେ ଆଜ ତକ୍ ଏତ୍କି ବରଷ ଆମ ସ୍ୱାଧୀନତା ହେଇଗଲାନ, କିନ୍ତୁ ମାନେ ଆପଣ ଦେଖୁଥିବେ ଯେ ଭୋଟର ଯେନ୍ ଅଛନ୍, ମାନେ ଭୋଟ ଦାନ ଯେନ୍ କରୁଛନ୍ ଇଲେକ୍ସନ୍ ସମୟରେ, କୌଣସି ବି ନିର୍ବାଚନ ହଉ, ସେମାନେ 100% ଯେନ୍ଟାକି 100% ଆଜ ତକ୍ ଭୋଟ କାଷ୍ଟ ହେଇ ନିହାପାରେ। ପ୍ରାୟ ଏଭରେଜରେ ଆପଣ ଧରବେ ହେଲେ ପ୍ରାୟ 60% ଭୋଟ ହଉଛି। ସେନୁ ବିଭିନ୍ନ ଲୋକ ଭାଗ କରିକିରି ସେଟା ନଉଛନ୍, ଆଉ ଯିଏ 34 ନୁ 35% ଭୋଟ ନେଇଯାଉଛେ ସେ ହିଁ ଜିତୁଛେ, ୟା ଆଗାମୀ ଦିନରେ ଯିଏ 34 ନୁ 35% ଭୋଟ ପାଉଛନ୍ ସେମାନେ ହିଁ ସରକାର ଗଠନ କରୁଛନ୍। ହେଲେ ଆପଣ ଦେଖୁନ୍, 34 ନୁ 35% ଲୋକ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍, ଆଉ ଯେତିକି ବଛଲେ 65% ଲୋକର। ସେଥିଲାଗି ମୁଇଁ ଏଇନା ଆପଣକେ ଅନୁରୋଧ କରବି, ଯେନ୍ତା କିଛି ଦିନ ଆଗରୁ ଇଏ ଭୋଟର୍ସ ଡେ ଗଲା, ସେ ହିସାବରେ ମାନେ ଆପଣମାନେ ଯାଇକିରି ବହୁ ମାତ୍ରା ଯେନ୍ତା 100% ମାନେ ହେଇପାରବା ଭୋଟ କାଷ୍ଟିଂ, ସେତାର ଉପରେ ଭୋଟର ମାନେ ଧ୍ୟାନ ଦଉନ୍। ଆଉ ନେତାମାନକେ ବି କହୁଛନ୍, ଯେନ୍ମାନେ ଗାଁ ଗାଁ ଯାଇକିରି ପ୍ରଚାର କରୁଛନ୍ ଯେ ଖାଲି ଆମକେ ଭୋଟ ଦେଇକିରି ଦଉନ୍ କହିକିରି ନି କହୁନ୍, ଆଉ ସେମାନେ ଯାଉନ୍ ଆଉ କହୁନ୍ ଯେ ମାନେ ଆପଣ ଭୋଟ ଦେଇକା ଯେ ଆସୁନ୍ ଆଉ ଭଲ୍ ପ୍ରାର୍ଥୀକେ ଭୋଟ ଦଉନ୍ ଆଉ ଜୟଯୁକ୍ତ କରାଉନ୍। କାହିଁକି ଡେମୋକ୍ରେସି ତ ଯେତେବେଳେ 100% ଯେତେବେଳେ ମାନେ ଆପଣଙ୍କର ଭୋଟ ଦାନ ହେବା, ସେତେବେଳେ ଡେମୋକ୍ରେସି ମାନେ ତାର ଅସଲ ମାଇନେ ହେଇପାରବା। ଆଉ ଡେମୋକ୍ରେସିରେ ବହୁତ ପାୱାର ଅଛେ, ଯେନ୍ଟାକି ଆପଣମାନେ ଯଦି ଭୋଟ ଦାନର ସଂଖ୍ୟା ବଢ଼ବା ହେଲେ 60% କି 70% ଯେନ୍ ଲୋକ ଯାହାକେ ଭୋଟ ଦେବେ, ଯେନ୍ ଭୋଟଦାତା, ସେ ଯିଏ 60-70% ଭୋଟ ପାଇବା ସେଇ ଲୋକ ହିଁ ବିଜୟ ହେବା, ହେଲେ ଯାଇକିରି ସିନା 100%। କିନ୍ତୁ ଆପଣ ଦେଖୁଥିବେ ଯେ ଭୋଟର ତାଲିକାର, ମୁଇଁ ଏଇଟା କହୁଛେଁ, ଭୋଟର ତାଲିକାର 60%, ତାରପରେ ଭୋଟର ମାନେ କେତେ ଲୋକର ନାଁ କଟି ଯାଇଛେ, କିନ୍ତୁ ସେ ଲୋକର ପ୍ରତିନିଧି କରୁଛନ୍ ସେଇ 35% ପାଇଥିବାର ଜନପ୍ରତିନିଧି। ସେଟା ଆପଣ ଦେଖିବେ ସବୁରେ MLA election ହଉ କି ପାର୍ଲାମେଣ୍ଟ ଇଲେକ୍ସନ୍ ହଉ କି ଆପଣଙ୍କର ଜିଲ୍ଲା ପରିଷଦ ହଉ କି ସାମାନ୍ୟ ପଞ୍ଚାୟତ ଇଲେକ୍ସନର ୱାର୍ଡ଼ ମେମ୍ବର ହଉ, ସେଇଟା ହିଁ ଆଏ। କିନ୍ତୁ ସେଇଟା ଆପଣ ଯେତେବେଳେ ଭାବନ୍ ଯେ ମାନେ ଏତ୍କିଟା ଯେନ୍ ଭାଗ ହେଇଯାଉଛେ, ଭୋଟ ଭାଗ ହେଇଯାଉଛେ ବେଲେ ସେଇ 35% ଲୋକ ଡିସାଇଡ଼ କରୁଛନ୍ ଟୋଟାଲ ଯିଏ ଭୋଟର ବି ଆଏ, ଯିଏ ଭୋଟର ତାଲିକାରେ ଯାହାର ନାଁ ସେ ଲୋକର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍, ପଲିସି ମେକିଂ କରୁଛନ୍, ଯେନ୍ଟା ପଞ୍ଚାୟତ ସ୍ତରରେ ହଉ କି ଆପଣ ବିଧାନସଭାରେ ହଉ କି ପାର୍ଲାମେଣ୍ଟରେ ହଉ, ସେମାନେ ପଲିସି ମେକିଂ କରୁଛନ୍ ଆଉ ଆପଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍। ସେଥିଲାଗି ଆପଣକେ ଅନୁରୋଧ କରୁଛେଁ ଯେ ବହୁତ ମାତ୍ରାରେ ଯାଇକରି ଭୋଟ ଦଉନ୍ ଆଉ ଲୋକମାନକେ ଯେନ୍ ଲୋକ କାମ କରିପାରବା ସେନ୍ତା ଲୋକକେ ଭୋଟ ଦଉନ୍। ଆଉ ଥରେ ବି କହିଛନ୍ ଯେ ମାନେ ଯେନ୍ ଲୋକ ମାନେ ସମାଜ ପ୍ରତି କିଛି କରବା, ମହିଳାମାନଙ୍କ ପ୍ରତି ଯାହାର ମନରେ ସମ୍ମାନ ଅଛି ସେନ୍ତା ଲୋକକେ ଭୋଟ ଦଉନ୍। ଆଉ ଯିଏ ପରହର କଥା ଥି ଉଠ ବସ ହେବା ନାଇଁ, ଭାଇ ମୋତେ ଏଇ ପାର୍ଟି ଟିକେଟ୍ ଦେଇଛେ ତାଙ୍କର କଥା ଥି ଉଠ ବସ ହେବି, କି ସେ ଦଦା ମୋର୍ ଲାଗି ଟିକେଟ୍ କରିଦେଇଛେ ତାର କଥା ଥି ଉଠ ବସ ହେବି, କି ମୋର୍ ସ୍ୱାମୀ ମୋର୍ ଲାଗି ଟିକେଟ୍ ଆଣିଛେ ତାର କଥା ଥି ମୁଇଁ ଉଠ ବସ ହେବି, ଯଦି ଏନ୍ତା ମନୋବୃତ୍ତି ଆପଣଙ୍କର ଅଛେ ଯେ ସେଟାକେ ଏଖେନ୍ ସମୟ ବି ଅଛେ, ଆପଣ ଜିତନ୍ତ ନିହା କେହି ବି, ସେଥିଲାଗି ସେ ମନୋବୃତ୍ତିକେ ଚେଞ୍ଜ କରନ୍ତୁ। ଆଉ ଆପଣ ଯେତେବେଳେ ଜିତବେ ଆପଣଙ୍କର ନିଜର ଇଚ୍ଛାରେ ନିଜ ମାନେ ସାଧାରଣ ଲୋକର ସେବା କରୁନ୍, ହେଲେ ସେଟା ଭବିଷ୍ୟତ ଲାଗି, ଆପଣଙ୍କର ଲାଗି, ଆପଣଙ୍କର ଏରିଆ ଲାଗି, ଆମର ଜିଲ୍ଲା ଲାଗି ଆଉ ଆମର ଦେଶ ଲାଗି ହେଲେ ବହୁତ ବଢ଼ିଆ ହେବା। ଆଉ ଡେମୋକ୍ରେସି ଯେନ୍ଟାକି ଗଣତନ୍ତ୍ର, ତାର ମାନେ ଯେନ୍ଟାକି ଆମେ ସବୁନୁ ଆମର ଭାରତଟା ହଉଛେ ମାନେ ସବୁନୁ ବଡ଼ ଗଣତନ୍ତ୍ର କହୁଛନ୍, କିନ୍ତୁ ଆପଣ ଦେଖୁନ୍ ଭୋଟର ହାର କେତେ ଅଛି ବୋଲେ ଆମେ ଆମକେ ନିଜକେ ଆମେ କହମା କେଁ ମାନେ ଆମେ ସବୁନୁ ବଡ଼ ଗଣତନ୍ତ୍ର, ବଡ଼ ଗଣତନ୍ତ୍ର ଠିକ୍ ହେ, ଆମେ ବଡ଼ ଦେଶ ହିସାବରେ, କିନ୍ତୁ ଆମର ପରସେଣ୍ଟେଜ ଅଫ୍ ଭୋଟିଂ କେତେ ହଉଛେ ଆଉ 100% ଲୋକର ନାଁ ଭୋଟର ତାଲିକାରେ ଆସୁଛେ କେଁ? ଆପଣ ଦେଖୁଥିବେ ଯେ କେତେ ଲୋକ ମାନେ ରାଜନୀତି କରିକିରି ଯେନ୍ମାନେ ଉଠବି ଉଠବି କହୁଥିଲେ ତାଙ୍କର ନାଁକେ ଚଞ୍ଚକତା କରିକିରି ଭୋଟର ଲିଷ୍ଟନୁ ବିଭିନ୍ନ ପଞ୍ଚାୟତନୁ କାଟି ଦିଆଯାଇଛେ। ସେଟା ବହୁତ କମ୍ପ୍ଲେନ୍ ବି ଯାଇଛେ ଇଲେକ୍ସନ୍ କମିଶନ ନେକେ, ସେଣ୍ଟ୍ରାଲ ନେକେ ବି, ଆଉ ସେଣ୍ଟର ବାଲା ବି ସେଟାକେ ଫରୱାର୍ଡ଼ କରିକିରି ବିଭିନ୍ନ ଷ୍ଟେଟ୍ ଲେବୁଲକେ ବି, ଷ୍ଟେଟ୍ ଇଲେକ୍ସନ୍ କମିଶନକେ ବି ପଠେଇଛନ୍। ସେନ୍ତା ଗୋଟେ ମୁଇଁ କମ୍ପ୍ଲେନ୍ଟେ ବି ମୋର୍ ନେକେ ବି ଆଇଥିଲା, ଯେନ୍ଟାକି ମୁଇଁ ତାଙ୍କେ କହିଲି କି ସେ ଇଲେକ୍ସନ୍ କମିଶନ ନେକେ କମ୍ପ୍ଲେନ୍ କର, ଆପଣଙ୍କର ନାଁକେ ଚଞ୍ଚକତା ବଶତଃ କାଟି ଦେଇଛନ୍। ସେମାନେ କମ୍ପ୍ଲେନ୍ କରିଥିଲେ ଆଉ ସେ କମ୍ପ୍ଲେନ୍ଟା ଯେନ୍ଟାକି ସେଣ୍ଟ୍ରାଲ ଇଲେକ୍ସନ୍ କମିଶନ କହିଲା ଯେ ଆମେ ଷ୍ଟେଟ୍କେ ପଠେଇ ଦେଇଛୁଁ, ସେଟା ପରବର୍ତ୍ତୀ ସମୟରେ ଶୁଣାଣି ହେବା। ସେଥିଲାଗି ଆପଣମାନେ ନିଜର ହକ୍ ଯେନ୍ଟା ଅଛି, ଆପଣ ହକ୍କେ ରିଟିନ୍ ଯେନ୍ଟାକି ଅଭିଯୋଗ ଅଛେ, ଆପଣ ରିଟିନ୍ ଦଉନ୍, ଲେଖା ମାଧ୍ୟମରେ ପ୍ରଶାସନକେ ଦଉନ୍, ହେଲେ ସେଟା ଆଗାମୀ ଦିନରେ ଆପଣଙ୍କର ଶୁଣାଣି ହେଇପାରବା। ଏଖେନ୍ ଲାଷ୍ଟକେ ଆଉ ଥରେ କହିବି ଯେ ଆପଣମାନେ ଯେତେବେଳେ ଭୋଟ ଦେଇକେ ଯିବେ, ନିର୍ଣ୍ଣାୟକ ଭୋଟ ଯେତେବେଳେ ଦେବେ, ଆପଣମାନେ ଯେନ୍ ପ୍ରାର୍ଥୀକେ ବି ଦଉନ୍, ମାନେ ଭାବି ଚିନ୍ତିକିରି ଦଉନ୍ ଆଉ ଭଲ୍ ଲୋକକେ ଭୋଟ ଦଉନ୍, ହେଲେ ନିଶ୍ଚିତ ଭାବରେ ଆପଣଙ୍କର ପଞ୍ଚାୟତର, ଗାଁର, ଆପଣଙ୍କର ଅଞ୍ଚଳର ଉନ୍ନତି ହେଇପାରବା। ଏତ୍କି କହିକିରି ରହୁଛେଁ। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।